ନବୀନଙ୍କ ଗାଲରେ ମୋହନଙ୍କ ଶକ୍ତ ଚାପୁଡ଼ା। ଚାଷୀଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ମୋହନ। ଏସ୍ଡିଆର୍ଏଫ୍ ଫଣ୍ଡରୁ ଅନ୍ନଦାତାଙ୍କୁ ଦିଆଯିବ 291 କୋଟି। ନବୀନଙ୍କ ରାଜନୈତିକ ଷଡ଼ଯନ୍ତ୍ରରେ ପାଣି ଢାଳିଲେ ସରକାର। ଚାଷୀଙ୍କ ଫସଲ ହାନିକୁ ନେଇ ଗୋଟିଏ ପ୍ରକାର ସରକାରକୁ ଘେରୁଥିଲା ବିଜେଡି। ଏମିତିକି ଗ୍ରାଉଣ୍ଡରେ ସ୍ଥିତି ପରଖିବାର ଅଭିନୟ କରିବାକୁ ମଧ୍ୟ ପଛାଇଲେନି ନବୀନ। କିନ୍ତୁ ସରକାରକୁ ବଦନାମ କରିବାରେ ଯେତେ ଉପାୟ ପାଞ୍ଚିଲେ ମଧ୍ୟ ସବୁ ବିଫଳ ହୋଇଛି। ବର୍ତ୍ତମାନ ଚାଷୀଙ୍କୁ ତୁରନ୍ତ ସହାୟତା ଘୋଷଣା କରି ନବୀନଙ୍କ ଗାଲରେ ଶକ୍ତ ଚାପୁଡ଼ା ଦେଇଛନ୍ତି ମୋହନ। କାରଣ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏସ୍ଡିଆର୍ଏଫ୍ ଫଣ୍ଡରୁ ଅନ୍ନଦାତାଙ୍କୁ ଦିଆଯିବ 291 କୋଟି। ସର୍ବସ୍ୱାନ୍ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ନିଷ୍ପତ୍ତି ବିଜେଡି ସରକାରଙ୍କ ମୁହଁ ବନ୍ଦ କରିଦେଇଛି। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୋହନ। ବୀମା ରାଶି ସହ ଏସ୍ଡିଆର୍ଏଫ୍ ଫଣ୍ଡରୁ ସର୍ବସ୍ୱାନ୍ତ ଚାଷୀଙ୍କୁ ସହାୟତା ଦେବାକୁ ବଡ଼ ଘୋଷଣା ବି କଲେ। ରାଜ୍ୟ ବିପର୍ଯ୍ୟୟ ରିଲିଫ ଫଣ୍ଡରୁ ଏ ବାବଦରେ 291 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି କହିଛନ୍ତି ସିଏମ୍। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା କୃଷି ଓଡ଼ିଶା ମଞ୍ଚରୁ ଏଭଳି ମହା ଆଶ୍ୱସ୍ତି ବାର୍ତ୍ତା ଦେଇ ସିଏମ୍ ମୋହନ ମାଝୀ କହିଛନ୍ତି, ଚାଷୀ ବୀମା ପଞ୍ଜୀକରଣ କରିଥିଲେ ସେଠୁ ତ ଅର୍ଥ ପାଇବେ, ତା ସହ ସରକାରଙ୍କ ଏସ୍ଡିଆର୍ଏଫ୍ରୁ ମଧ୍ୟ ସହାୟତା ପ୍ରଦାନ କରାଯିବ। ଗ୍ରାଉଣ୍ଡରୁ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ବିପର୍ଯ୍ୟୟ ରିଲିଫ ଫଣ୍ଡରୁ 291 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। 33% ବା ତାଠୁ ଅଧିକ ଫସଲ କ୍ଷତିଗ୍ରସ୍ତର ସମ୍ମୁଖୀନ ଚାଷୀଙ୍କୁ ସହାୟତା ମିଳିବ। ମିଳିଥିବା ରିପୋର୍ଟ ଅନୁସାରେ 6,66,720 ଜଣ ଚାଷୀଙ୍କର 33%ରୁ ଅଧିକ ଫସଲ କ୍ଷତି ହିସାବରେ 2,26,791 ହେକ୍ଟର ଜମିରେ ଦାନା ଉଜୁଡ଼ିଛି। ତେଣୁ ଫସଲ କ୍ଷତି ସହାୟତା ଓ କ୍ରମାଗତ ଚାଷୀ ମୃତ୍ୟୁକୁ ନେଇ ତେଜିଛି ରାଜନୀତି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରକୁ ଟାର୍ଗେଟ କରି କହିଛନ୍ତି, ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କା ବାଦ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବାକୁ ସରକାର ଯେଉଁ ଘୋଷଣା କରିଛନ୍ତି, ତାହା ରାଜ୍ୟ ବଜେଟରେ ପ୍ରାବଧାନ ଅଛି। ତେଣୁ ସେ ଟଙ୍କା ଆଗ ପ୍ରଦାନ କରି ଚାଷୀଙ୍କୁ ସାନ୍ତ୍ୱନା ଦେବାରେ ଅସୁବିଧା କେଉଁଠି? ସେପଟେ ବିଜେଡି ଓ କଂଗ୍ରେସ ବି କ୍ଷତିପୂରଣ ରାଶି ପ୍ରଦାନରେ ବିଳମ୍ବକୁ ନେଇ ସରକାରକୁ ଘେରିଥିବା ବେଳେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, 15 ଦିନ ଭିତରେ ପଞ୍ଜୀକୃତ ଚାଷୀ ବୀମା ରାଶି ପାଇବେ। ବାଦ ପଡ଼ିଥିବା କୃଷକଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ କରାଯିବ। ତା ସତ୍ତ୍ୱେ ବିରୋଧୀ କିନ୍ତୁ କ୍ଷତିପୂରଣ ପ୍ରଦାନରେ ବିଳମ୍ବ ଓ ଅଧିକ ସହାୟତା ରାଶି ଦାବି କରୁଛନ୍ତି। ସେପଟେ ଉଜୁଡ଼ା କ୍ଷେତ ଦେଖି ଆଜି ପୁଣି ଯାଇଛି ଦୁଇ ଅନ୍ନଦାତାଙ୍କ ଜୀବନ। ଏପଟେ ଅଦିନିଆ ବର୍ଷାରେ ଉଜୁଡ଼ା କ୍ଷେତ ଦେଖି ଚାଷୀ ମୃତ୍ୟୁରେ ବ୍ରେକ୍ ଲାଗୁ ନଥିବା ବେଳେ ଏହା ସରକାରକୁ କରିଛି ମର୍ମାହତ। ତେଣୁ ଚାଷୀଙ୍କ ଆର୍ଥିକ ଉନ୍ନତିକୁ ଗୁରୁତ୍ୱ ଦେଉଛନ୍ତି ନୂଆ ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।